ପଞ୍ଜାବରେ କମାଲ କଲେ ଓଡ଼ିଆ ପୁଅ। ସ୍ୱର୍ଣ୍ଣ ପଦକ ହାସଲ କରି ଓଡ଼ିଶା ପାଇଁ ଆଣିଲେ ଗୌରବ। ପଞ୍ଜାବରେ ଅନୁଷ୍ଠିତ ନ୍ୟାସନାଲ ରୋଇଂ ଚାମ୍ପିଅନସିପ୍ରେ ଭାଗ ନେଇ ଯାଜପୁର ସୁକିନ୍ଦାର ଆୟୁଷ ବଳ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି। ସେ ନିଜ ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନିମପଲ୍ଲୀ ଗାଁର ହୃଦୟରଞ୍ଜନ ବଳଙ୍କ ପୁଅ ଆୟୁଷ ଅଲିମ୍ପିକ୍ସରେ ପଦକ ଜିତିବା ନେଇ ଆଶା ରଖିଛନ୍ତି। ଆୟୁଷଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଏହି ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ଆୟୁଷ ଥିଲେ ଏକମାତ୍ର ପ୍ରତିଯୋଗୀ।
ଫାଷ୍ଟ ଖେଳିବା ପାଇଁ ଯାଇଥିଲି ନ୍ୟାସନାଲ୍ ଗେମ୍, ପଞ୍ଜାବ ଯାଇଥିଲି ମୋଗା ଖେଳିବା ପାଇଁ। ମୋର ପରିବାର ଲୋକଙ୍କ ମାନେ ଇଏରେ ବଳରେ ଆଉ ସପୋର୍ଟରେ ମୋ ବଡ଼ ବାପା, ମୋ ବାପା ମା, ମୋ ମମି, ମାନେ ମୋ ଫ୍ୟାମିଲି ଲୋକ ସବୁ ସମସ୍ତଙ୍କୁ ମୋର ସମସ୍ତଙ୍କୁ ଧନ୍ୟବାଦ। ଆଉ ଏତିକି, ମୁଁ ବହୁତ ଖୁସି ଅଛି।
ପୁଅର ଏ ସଫଳତାରେ ତା ଆଣ୍ଟି ଆଉ ତା ବଡ଼ ବାପା ଆଉ ଆମ ଶାଶୁଙ୍କର ବହୁତ ଅବଦାନ ଅଛି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଯାହା ହଉ ସେ ଆଜି ଏତିକି ବାଟରେ ରହିଛି, ମୁଁ ସେଥିରେ ବହୁତ ଖୁସି। ଆଉ ଠାକୁରଙ୍କୁ ଏତିକି ଡାକୁଛି, ଭଗବାନ ତା ଚଲା କୁସୁମିତ ହଉ, ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ, ଭଲ ପାଇବା ବି ଥାଉ।
ବାପା ହିସାବରେ ମୁଁ ଗର୍ବିତ। ଯେହେତୁ ପୁଅର ରୁଚି ଥିଲା ଖେଳ ପ୍ରତି, ସେ ଆଗକୁ ବଢ଼ି ବଢ଼ି ଲୋକମାନଙ୍କର ଆଶୀର୍ବାଦ, ଗାଁ ଗ୍ରାମବାସୀଙ୍କ ଆଶୀର୍ବାଦରେ ସେ ଏତେ ବାଟ ପର୍ଯ୍ୟନ୍ତ ଯାଇଛି। ମୁଁ ବାପା ହିସାବରେ ଏତିକି କହିବି, ପୁଅ ଆଗକୁ ଆଗକୁ ବଢ଼ି ଚାଲୁ।
ଆମେ ଆଶା କରୁଥିଲୁ ସ୍ପୋର୍ଟସରେ ସେ ଦିନେ ନା ଦିନେ ସଫଳ ହେବ। ତାର କଠିନ ପରିଶ୍ରମ ହିଁ ଆଜି ଏ ସଫଳତାର ମୂଳମନ୍ତ୍ର। ଆଉ ଯେତେବେଳେ ସେ ପରିଶ୍ରମ କରେ, ତାର ରୋଇଂ କମ୍ପିଟିସନରେ ଯେତେବେଳେ ପ୍ରାକ୍ଟିସ୍ କରେ, ତା ହାତ ଏମିତିକି ବ୍ଲଡ଼ ବାହାରିଛି ହାତରୁ, ପରିଶ୍ରମ କରିଛି। ଆଉ ତା ବହୁତ ୱେଟ୍ ଥିଲା, ଏକ୍ସରସାଇଜ କରି ନିଜକୁ ସେଥିରେ ଦକ୍ଷ କରିଛି, ୱେଟ୍ କମେଇ ନିଜକୁ ଦକ୍ଷ କରିଛି, ବହୁ ଅଭ୍ୟାସ କରିଛି। ଆଉ ବହୁ ଅଭ୍ୟାସ ଫଳରେ ଆଜି ତାର ଏ ସଫଳତା ମିଳିଛି।